ଉତ୍ତରାଖଣ୍ଡ ବଦ୍ରିନାଥ ହିମସ୍ଖଳନ ଘଟଣାରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ବରଫ ତଳେ ଫସିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଉଦ୍ଧାର କରାଯାଇଥିବା 50 ଶ୍ରମିକଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ ୪ ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ୫ ଜଣ ଶ୍ରମିକ ଫସି ରହିଛନ୍ତି। ଉତ୍ତରାଖଣ୍ଡ ସିଏମ୍ ପୁଷ୍କର ସିଂ ଧାମି ଆକାଶ ମାର୍ଗରୁ ସ୍ଥିତିକୁ ପରଖିଛନ୍ତି। ଏହା ସହିତ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଏକ ସମୀକ୍ଷା ବୈଠକ ମଧ୍ୟ କରିଛନ୍ତି। ପାଗ ପ୍ରତିକୂଳ ଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଆର୍ଓ ଓ ଆଇଟିବିପି ଯବାନମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଘଟଣାସ୍ଥଳକୁ ଏନ୍ଡିଆର୍ଏଫ୍ର ୪ଟି ଟିମ୍ ଏବଂ ଏସ୍ଡିଆର୍ଏଫ୍ର ଟିମ୍ ବି ଯାଇଛି। ଉଦ୍ଧାର ଏବଂ ନିଖୋଜ ଶ୍ରମିକଙ୍କର ବିଆର୍ଓ କ୍ୟାମ୍ପରେ ସେମାନେ ନିୟୋଜିତ ଥିଲେ। ସେ ଶ୍ରମିକମାନେ ରାସ୍ତା ନିର୍ମାଣ ସହିତ ସେନାର ଯାତାୟାତ ପାଇଁ ରାସ୍ତାରୁ ବରଫ ହଟାଇବାର କାମ ଶ୍ରମିକମାନେ କରୁଥିଲେ। ଗତକାଲି ସକାଳ ୮ଟା ବେଳେ ଏ ବଡ଼ ଅଘଟଣ ଘଟିଥିଲା। ଉତ୍ତରାଖଣ୍ଡ ବଦ୍ରିନାଥ ହିମସ୍ଖଳନ ଘଟଣାରେ ଜାରି ରହିଛି ରେସ୍କ୍ୟୁ ଅପରେସନ। ବରଫ ତଳେ ଫସିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଉଦ୍ଧାର କରାଯାଇଥିବା 50 ଶ୍ରମିକଙ୍କ ମଧ୍ୟରୁ ଚିକିତ୍ସାଧୀନ ଅବସ୍ଥାରେ ୪ ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି ୫ ଜଣ ଶ୍ରମିକ ଫସି ରହିଛନ୍ତି। ଉତ୍ତରାଖଣ୍ଡ ସିଏମ୍ ପୁଷ୍କର ସିଂ ଧାମି ଆକାଶ ମାର୍ଗରୁ ସ୍ଥିତିକୁ ପରଖିଛନ୍ତି। ଏହା ସହିତ ଫସିଥିବା ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଏକ ସମୀକ୍ଷା ବୈଠକ ମଧ୍ୟ କରିଛନ୍ତି। ପାଗ ପ୍ରତିକୂଳ ଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ କହିଛନ୍ତି। ବିଆର୍ଓ ଓ ଆଇଟିବିପି ଯବାନମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଘଟଣାସ୍ଥଳକୁ ଏନ୍ଡିଆର୍ଏଫ୍ର ୪ଟି ଟିମ୍ ଏବଂ ଏସ୍ଡିଆର୍ଏଫ୍ର ଟିମ୍ ବି ଯାଇଛି। ଉଦ୍ଧାର ଏବଂ ନିଖୋଜ ଶ୍ରମିକଙ୍କର ବିଆର୍ଓ କ୍ୟାମ୍ପରେ ସେମାନେ ନିୟୋଜିତ ଥିଲେ। ସେ ଶ୍ରମିକମାନେ ରାସ୍ତା ନିର୍ମାଣ ସହିତ ସେନାର ଯାତାୟାତ ପାଇଁ ରାସ୍ତାରୁ ବରଫ ହଟାଇବାର କାମ ଶ୍ରମିକମାନେ କରୁଥିଲେ। ଗତକାଲି ସକାଳ ୮ଟା ବେଳେ ଏ ବଡ଼ ଅଘଟଣ ଘଟିଥିଲା।